ଶିରିଡି ବନ୍ଦ, ମନ୍ଦିର ଖୋଲା। ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ଉଦ୍ଧବ ଠାକରେଙ୍କ ବୟାନକୁ ନେଇ ଝଡ଼। ଶିରିଡିରେ ଦୋକାନ ବଜାର ବନ୍ଦ, ଗଡ଼ିଲାନି ଗାଡ଼ି। ବାବାଙ୍କ ଦର୍ଶନ କଲେ ଭକ୍ତ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବିରୋଧ ପ୍ରତିବାଦର ସ୍ୱର। ବୟାନ ଫେରାଇ ନେବାକୁ ଜୋର ଧରିଲା ଦାବି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବିବାଦୀୟ ବୟାନ। କହିଲେ, ବନ୍ଦେ ମାତରମକୁ ଗ୍ରହଣ ନ କଲେ ଦେଶରେ ସ୍ଥାନ ନାହିଁ। ନାଗରିକତା ଆଇନକୁ ନେଇ ଅପପ୍ରଚାର କରୁଛି କଂଗ୍ରେସ, ଆଣିଲା ଅଭିଯୋଗ। କଂଗ୍ରେସର ପାଲଟା ଆକ୍ରମଣ। କହିଲା, ଦେଶରେ କିଏ ରହିବେ କିଏ ରହିବେ ନାହିଁ ସେ ନିଷ୍ପତ୍ତି ବିଜେପିର ନୁହେଁ। ଘରେ ପଶି ଛାତ୍ରୀଙ୍କୁ ଖୋଲା ଚେତାବନୀ। ମାଟ୍ରିକ ପରୀକ୍ଷା ନ ଦେବାକୁ ଦେଲେ ଧମକ, ଜାଳିଦେଲେ ପାଠ୍ୟପୁସ୍ତକ। ରାୟଗଡ଼ାରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କକୁ ନେଇ ଚର୍ଚ୍ଚା। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୁଲିସ ଆରମ୍ଭ କଲା ତଦନ୍ତ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ସାମ୍ନାକୁ ଆସିଲା ଅଭାବନୀୟ ଚିତ୍ର। ଘୋଡ଼ା ପିଠିରେ ବସି ସ୍କୁଲ ଯାଉଛନ୍ତି ପିଲା। ରାସ୍ତାଘାଟ ନଥିବାରୁ ଘୋଡ଼ା ଖଚ୍ଚର ପାଲଟିଛନ୍ତି ସାହାରା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଆସନ୍ତା 31 ତାରିଖ ଭୁବନେଶ୍ୱରରେ ବସୁଛି ପୂର୍ବାଞ୍ଚଳ ରାଜ୍ୟର ଜୋନାଲ କମିଟି ବୈଠକ। ସାମିଲ ହୋଇପାରନ୍ତି ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ 5 ରାଜ୍ୟର ମୁଖ୍ୟମନ୍ତ୍ରୀ। ପୂର୍ବାଞ୍ଚଳର ପ୍ରମୁଖ ପ୍ରସଙ୍ଗ ଉପରେ ହେବ ମନ୍ଥନ। ଭିକାରୀ ଭରିଲେ ବକେୟା ବିଲ୍। ବଡ଼ବଡ଼ିଆଙ୍କୁ ବାଟ ଦେଖାଇଲେ ସ୍ୱାଭିମାନୀ ବିଜୁଳି ଉପଭୋକ୍ତା। ଭିକ୍ଷାବୃତ୍ତି କରି 2500 ଟଙ୍କାର ବିଜୁଳି ବିଲ୍ ଦେଲେ ଭଦ୍ରକର କାର୍ତ୍ତିକ ନାଥ। ଅନ୍ୟମାନଙ୍କ ଆଗରେ ରଖିଲେ ଉଦାହରଣ। ଗୁରୁମାଙ୍କୁ ଝୁରୁଛି ସାରା ଓଡ଼ିଶା। ଭାବବିହ୍ୱଳ ପରିବେଶରେ ସରିଲା ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କ ଶେଷକୃତ୍ୟ। ପରିବାର ଲୋକଙ୍କୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।